ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ଡେଟା ମୁଁ ମୋ ଠାକୁର ପୂଜା ମୋର ଆରମ୍ଭ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଦିନଟି କେଉଁ ଭଳିଆ କଟୁଛି ଆଉ କେମିତି କଟୁଛି, ଆପଣମାନେ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ପୂଜା କରି ନେଇଯିବା। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସକାଳ 8:30। ମୁଁ ଖାଲି ଜଷ୍ଟ ଗାଧେଇକି ଆସିକି ଠାକୁର ପୂଜାରେ ବସି ପଡ଼ିଛି। ଅଲଗା କିଛି ବି କାମ ହେଇନି, ଘରର ସବୁ କାମ ପଡ଼ିଛି, କିନ୍ତୁ ମୋତେ ପ୍ରଥମେ ପୂଜା ସାରିଦେଲା ପରେ ଆଉ ଯେଉଁ କାମ କରିବି। ତ ଚାଲନ୍ତୁ, ମୁଁ ସବୁ କାମ ପୂଜା ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି।
ତାପରେ ଦେଖନ୍ତୁ, ପୂଜା ସାରିଦେଇକି ପଳେଇ ଆସିଲି। ଆସିକି ଏଇଠି ମୋ ପାଇଁ ଟିକେ ଚା ବସେଇଲି। ଆଉ ଆଜି ବ୍ରେକଫାଷ୍ଟ ହେଲା ଚୁଡ଼ା ସନ୍ତୁଳା। ତ ତା ପାଇଁ ଏଠି କିଛି ଗାଜର ଆଉ ଗ୍ରୀନ୍ ମଟରକୁ ଛଡ଼େଇ ନେଇଯାଇଛି। ତ ଚୁଡ଼ା ସନ୍ତୁଳାର ରେସିପି ତ ସମସ୍ତମାନଙ୍କୁ ଜଣା ଅଛି, ତ କ'ଣ ଆଉ ତାକୁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖିବା ଲଞ୍ଚରେ ଆଜି କ'ଣ ବନାଉଛି, ସେତେବେଳେ ଆପଣମାନଙ୍କ ସହିତ ଭିଡ଼ିଓ କରିବି।
ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମ ଟେଷ୍ଟି ଚୁଡ଼ା ଉପମା। ଆମେ ଟିଫିନ୍ କରିଦେଉ, ତାପରେ ଆପଣମାନଙ୍କ ସହିତ କଥା।
ତ ଆପଣମାନଙ୍କୁ ତ କହିଥିଲି ମୁଁ ଲଞ୍ଚ ପ୍ରିପାରେସନ୍ ବେଳେ କଥା ହେବି। ତ ଚାଲନ୍ତୁ, ଲଞ୍ଚ ପ୍ରିପାରେସନ୍ କରିଦେଇକି ଆମେ କଥା ହେବା। ଆଉ ତ ଏଇଠି ଲଞ୍ଚରେ ଆଜି ହେଉଛି ପନିର। ତ ଟିକେ ସାଧାରେ ହେବ, କାହିଁକିନା ମୁଁ ଟିକେ ବିନା ପିଆଜ ରସୁଣ ଖାଉଛୁ। ତ ସାଧାରେ ପନିର ପାଇଁ ନେଇଯାଇଛି ଏଠି ଟିକେ ନାକୁ ଜିରା, ଫାଳେ ଟମାଟୋ, ସବୁ ଯାକ ଗୋଟା ଗରମ ମସଲା ଆଉ କଞ୍ଚା ଲଙ୍କା ଆଉ ଟିକେ ନାକୁ ଅଦା। ଆଉ ତାପରେ ନିଆହେଇଛି କାଜୁ ଚାରୁମଗଜ। ତ କାଜୁ ଚାରୁମଗଜ ବି 2 ଚାମଚ ନେବି। ଏଇଠି ଦେଖନ୍ତୁ, ନେଇଗଲି କାଜୁ ଚାରୁମଗଜ ଆଉ ଅଳ୍ପ ଟିକିଏ ନାକୁ ନେବା ଏଥିରେ ପୋସ୍ତ। ହାଫ୍ ଚାମଚ ଖଣ୍ଡେ ପୋସ୍ତ। ବର୍ତ୍ତମାନ ମସଲା ବନାଇ ନେଇଯିବ। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି।
ତ ଏଇଠି ମସଲା ପେଷ୍ଟ ମାନେ ଚାଲିଛି। ତା ଭିତରେ ମୁଁ ଭାତଟା ବି ମୋର ହେଇନଥିଲା, ତ ଭାତଟା ବି ଟିକେ ଦେଖୁଥିଲି। ତ ଗ୍ରାଇଣ୍ଡରର ସାଉଣ୍ଡରେ ଏତେ ମୋର ମୁଣ୍ଡ ବିନ୍ଧା ହୁଏ, ମୋତେ ମସଲା ବାଟିବାକୁ ହିଁ ବହୁତ ବିରକ୍ତ ଲାଗେ। ମୁଁ ଜାଣିନି, ଗ୍ରାଇଣ୍ଡର ସାଉଣ୍ଡଟା ଯେଉଁ ସାଉଣ୍ଡଟା ମୋତେ କାହିଁ ଭାରି ବିରକ୍ତିଆ ଲାଗେ। ତ ମୁଁ ମସଲା ବାଟିଦିଏ।
ତ ଏଇଠି ଦେଖନ୍ତୁ, ଆଳୁକୁ ଅଳ୍ପ ଟିକେ ତେଲରେ ହଳଦୀ ଟିକେ ଦେଇକି ଟିକେ ଭାଜିଦେବା। ଛାଣିଲେ ହେଇଥାନ୍ତା, ବଟ୍ ମାନେ ଏତେ ସବୁ ଛଣାଟା ଖାଇବା ଯେହେତୁ ଦେହ ପାଇଁ ଏତେ ଠିକ୍ ନୁହେଁ, ତ ମୁଁ ଏମିତି ତାକୁ ଟିକେ ଅଳ୍ପ ତେଲରେ ଭାଜି ଦେଇଛି। ତାପରେ ଏପଟେ ପନିରକୁ ଇଏ କରିଦେବା। ଆଉ ତ ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି ଏବେ ମସଲା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଏସବୁକୁ ଆଡ଼୍ କରିଦେଇକି ମସଲାକୁ ବସେଇଦେଲି। ଆଉ ଏପଟେ ତେଲ କରେଇ ବି ବସେଇ ନେଇଛି, ପନିରଟାକୁ ଛାଣିବି। ଏଠି ଦେଖିନିଅନ୍ତୁ, ଆଳୁ ବି ଫ୍ରାଏ ହେଇଗଲା। ତା ଦେହରେ ମୋତେ ଅଲଗା କାମ ବି ପକେଇ ପଡ଼ିଯାଉଛି। କ'ଣ ନା ମୁଁ ଏବେ ବାଲକୋନିକି ଗଲା ଆସିକି ଲୁଗା ଶୁଖେଇବା ପାଇଁ। ଆଲୋ, ମୋତେ ଏଇ ତେଲରେ ଛାଣାଛୁଣି ବହୁତ ଡର ଲାଗେ, କାହିଁକିନା ମୋ ହାତରେ ପଡ଼ିଯିବ ବୋଲି ମୋତେ ବହୁତ ଡର। କ'ଣ ଗୋଟେ କହୁଥିଲି ଆପଣମାନଙ୍କୁ, ମୁଁ ଏମିତି ନା ପ୍ରାୟ କଥା ଭୁଲି ଯାଉଛି, ମନେ ହିଁ ପଡ଼ୁନି ମୋର। ତ ଏଠି ପନିର ବସିଗଲା, ଟିକେ ସିମ୍ରେ ଥାଉ ଇଏ। ଏବେ ମସଲା ଏପଟେ ରେଡ଼ି ହେଉଥାଉ, କାହିଁକିନା ଟାଇମ୍ ଲେଟ୍ ହେଇଗଲାଣି, 12:30 ଉପରେ ହେଇଗଲାଣି। ତ ହଜବେଣ୍ଡ ଆସିଲେ ଖାଇବେ। ତ ମସଲା ବସିଲା, ମୁଁ ଏଠି ପାଣି ଧରିକି ଚାଲିଲି ମୋର ବାଲକୋନିକି ଧୋଇବା ପାଇଁ। ମାନେ ପାରା ହଗିକି ବାଲକୋନି ପୁରା ଇଏ କରିଦେଇଛି। ବୋପା ମା, ମୁଁ ୟାକୁ ଗୋଟେ ହାତରେ ନେଇ ହେବନି ଫୋନ୍ ଧରିକି, ମୁଁ ୟାକୁ ଟେକି ବି ପାରୁନି। ତ ଛାଡ଼, ମୁଁ କ୍ୟାମେରା ଅଫ୍ କରିକି ମୁଁ ଯାଏ ପନିର ଟିକେ ଫାଷ୍ଟ ଭାବୁଛି ଛାଣି ଦେଇକି ଯିବି, କାହିଁକିନା ଏମିତି ପକେଇ ଗଲା ଆସିକି ଲାଗିଯିବ। ପନିର ଟିକେ ଛାଣି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ତଥାପି ଏମିତି ଚାଲିକି ଦେଖି ନିଅନ୍ତୁ। ମୋତେ ପାରା ମାନେ ଇଏ କଲେ, ଝାଡ଼ା କଲେ ମୋତେ ବହୁତ ଅସନା ଲାଗେ ବାଲକୋନି, କାହିଁକିନା ପାରା ଝାଡ଼ା କୁଦିଲେ ଦେହ ଖରାପ ହୁଏ। ତ ଏଇଠି ଦେଖି ନିଅନ୍ତୁ, ଯୁଆଡ଼େ ଦେଖିଲା ଆସିକି ଠାଇ ଆସିକି ହଗିଛି। ସେ ଯେ ଗୋଟେ ଦିନରେ ଏଇ ସକାଶେ ପାରା ଟୋଟାଲି ବସେଇ ଦିଏନି। ଯେଉଁ ଆମର ଆଉଟରଟା ଅଛି, ତା ଉପରେ ଦେଖନ୍ତୁ, ମୁଁ ପେଟି ଦେଇକି ବି ତାକୁ ବନ୍ଦ କରିଛି, କିନ୍ତୁ ସେ ତା ଦେହରେ ବି ଆସିକି ବସି ଯାଉଛନ୍ତି। କ'ଣ କରିବା, ମାନେ ବଡ଼ ହଇରାଣ ମୁଁ ହେଇସାରିଲିଣି ପାରାଙ୍କ ପାଇଁ। ତ ଚାଲନ୍ତୁ, ତା ଭିତରେ ବି ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉଛି। ଆମର ଦେଖନ୍ତୁ, ଆମର ତିନିଟା ଅଛନ୍ତି, ଗୋଟେ ମରିଗଲା, ଯେଉଁଟାକି ମୋ ମନ ବହୁତ ଦୁଃଖ। ତେଣୁକରି ହଜବେଣ୍ଡ କହିଲେ ଆଉ ଏଇଠି ଦେଖନ୍ତୁ, ଆମ ଭ୍ୟାଲେଣ୍ଟାଇନ୍ ଡେର ରୋଜ୍। ଭ୍ୟାଲେଣ୍ଟାଇନ୍ ଯିବାର ଆସିକି 4-5 ଦିନ ହେଲାଣି, କିନ୍ତୁ ଏଇ ଗୋଲାପ ସେମିତି ପାଣିରେ ପୁରା ଫ୍ରେଶ୍ ଅଛି। ତ ମୋ ହଜବେଣ୍ଡ ସବୁବେଳେ ଏମିତି ଗୋଟେ ଗୋଟେ ରୋଜ୍ ଦେଇ ଦିଅନ୍ତି, ଆଉ ଆମର କିଛି ନାହିଁ, ନୋ ଗିଫ୍ଟ। ତ ସବୁଥରେ ବି ଯଦି ଆମେ ଗିଫ୍ଟ ଆଶା ରଖିବା, ତ ସେଇଟା ଭଲ ପାଇବାରେ ଯିବନି। ତ ତାଙ୍କ ଖୁସିରେ ସେ ମୋତେ ଯେମିତି ଯାହା ତାଙ୍କର ଭଲ ପାଇବାକୁ ଯେମିତି ଏକ୍ସପ୍ରେସ୍ କରନ୍ତି, ଆଉ ମୁଁ ସେମିତି ଆକ୍ସେପ୍ଟ କରି ନେଇଯାଏ। ତ ଛାଡ଼ନ୍ତୁ, ଏପଟେ ମସଲାଟା ବି ହେଇ ଆସିଲାଣି। ତ ତରକାରୀ ବସେଇ ଦେଇକି ଯିବି ଭାବୁଛି ବାଲକୋନି ଧୋଇବାକୁ। ଆଉ ତ ଏମିତି ସିମ୍ପଲ୍ ପ୍ରୋସେସ୍ରେ ମୁଁ ତରକାରୀଟା ଆଜି ବନଉଛି। ଦେଖିବା ହଜବେଣ୍ଡକୁ କେମିତି ଲାଗୁଛି, କାହିଁକିନା ମୁଁ ଆଗରୁ କେବେ ଏମିତି ସାଧାରେ ବନେଇନି। ବନେଇଥିବେ, ବଟ୍ ମୋର ଆଉ କିଛି ମନେ ପଡ଼ୁନି, କାହିଁ ବହୁତ ଦିନ ହେଲାଣି ସାଧାରେ ଏମିତି ବନେଇବାର। ତ ଦେଖିବା ତାଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି, ସେ ଖାଇଲେ ଆସିକି କହିବେ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମସଲା କଷି ହେଇଗଲା ପରେ ମୁଁ ଏଥିରେ ଗ୍ରୀନ୍ ମଟର, ଟମାଟୋ, ଆଳୁ ଆଉ ପନିରକୁ ଆଡ଼୍ କରିନେଇଯାଇଛି। ତ ଏସବୁ ଟିକେ 5 ମିନିଟ୍ ଖଣ୍ଡେ ମସଲାରେ କଷେଇ ଦେଇକି ୟାପରେ ପାଣି ଦେଇଦେବି। ହେଇଗଲା ଆମର ସିମ୍ପଲ୍ ସାଧାରେ ପୁରା ପିଓର ଭେଜ୍ ଯାହାକୁ କହିବା, ତା ଦେହରେ ହେଇଗଲା ଆମର ପନିର, ଆଳୁ, ଗ୍ରୀନ୍ ମଟର ତରକାରୀ। ତ ଯଦି ରେସିପିଟା ଭଲ ଲାଗେ, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ତା ସହିତ ବନେଇ ଦେଇଛି ସାଲାଡ଼, ଟମାଟୋ ଆଉ ଗାଜର ଆଉ ହେଲା କ'ଣ ଦହି ଆଉ କାକୁଡ଼ି, ଧନିଆ ପତ୍ର, ଆମ୍ବ କଷି ଅଦା ଆଉ ବ୍ଲାକ୍ ସଲ୍ଟ ପକେଇକି ହେଲ୍ଦି ସାଲାଡ଼। ତ ଆଜିର ଲଞ୍ଚଟା ପୁରା ଏମିତି ସିମ୍ପଲ୍ ସା। ତ ଦେଖିବା ପତିଦେବଙ୍କୁ ଆଜିର ଲଞ୍ଚଟା କେମିତି କ'ଣ ଲାଗୁଛି। ଆଉ ତ ସେପଟେ ତରକାରୀ ବସେଇ ଦେଇକି ମୁଁ ଏପଟକୁ ଆସିଲି, ଯାଉଛି ଟିକେ ବାଲକୋନି ଯେଉଁ ଧୋଇଛି ଶୁଖିଲା ନା ନାହିଁ ଦେଖିବା ପାଇଁ। କୁହନ୍ତୁନି, ଏତେ ସାରା କାମରେ ଏପଟ ସେପଟ ହେଇ ହେଇକା ମୋତେ ପୁରା ହାଲିଆ ଲାଗୁଛି। ତ ଏସବୁ ଶୁଖିଯାଇଛି, ତ ମୁଁ ଆସିଲି ଦେଖିବା ପାଇଁ ଆଉ ପାରା ବସିଛନ୍ତି ନା ନାହିଁ। ତ ଏଇ ଫାଙ୍କରେ ହିଁ ସେମାନେ। ତ ଏଇଠି ଦେଖନ୍ତୁ, ଏଇ ସାମ୍ନାରେ ବସୁଛନ୍ତି, ତାପରେ ଆସିକି ଏଠି ବସିକି ହଗିକି ଯାଉଛନ୍ତି, ଯେମିତି ଏଇଟା ତାଙ୍କର ଲାଟ୍ରିନ୍। ତ ରୋଷେଇ ସରିଲା, ଏବେ ବାସ୍ ରହିଲା କାମ ହେଲା କ୍ଲିନିଂର। ବାସନ କୁସନ ବି ପଡ଼ିଛି, ତାକୁ ଟିକେ ମାଜିଦେବା। ଏସବୁ ବି ପରିଷ୍କାର କରିବାର ଅଛି। ତ ଏମିତି ହିଁ ତ ମୋର ଡେଲି ଲାଇଫ୍ କଟୁଛି, ଆଉ କ'ଣ କରିବା। ମୁଁ ଟିକେ ବି ବାହାରକୁ ବି ଏବେ ଯାଇ ହେଉନି, କାହିଁକି ନା ଯେଉଁ କ'ଣ ନା ଦେହ ଟିକେ ଭଲ ନାହିଁ, ତ ତେଣୁକରି ବାହାରକୁ ବି ବେଶୀ ଯାଇ ହେଉନି। ମୋର ଟିକେ ଡଷ୍ଟ ଆଲର୍ଜିକ୍ ହେଉଛି, ତ ବାହାରକୁ ଗଲା ଆସିକି ତାପରେ ଦିନେ 2 ଦିନ ଯାଏ ମୋ ଦେହ ଖରାପ ରହୁଛି। ତ ସେଇ ସକାଶେ ବାହାରକୁ ବି ବେଶୀ ଯାଇ ହେଉନି। ତ କିଏ କିଏ ଖଣ୍ଡଗିରି ମେଳା ବୁଲି ଆସିଲେଣି, ମୋତେ ସେଇଟା କମେଣ୍ଟ କରିକି କୁହନ୍ତୁ। ମୁଁ ନିଜେ ଏପର୍ଯ୍ୟନ୍ତ ଯାଇନି ଆମ ଘର ପାଖରେ। କାଲି ହିଁ ହଜବେଣ୍ଡକୁ କହୁଥିଲି, ମୁଁ କହିଲି ମୋତେ ଟିକେ ଖଣ୍ଡଗିରି ଯାତ୍ରା ବୁଲେଇ ନେଲେ ହୁଅନ୍ତାନି? ସେ କହିଲେ ତୋ ଦେହ ଭଲ ନାହିଁ, ସେଠି ଯେଉଁ ଭଳିଆ ଡଷ୍ଟ ଉଡ଼ୁଛି ତୋ ଦେହ ଅଧିକ ଖରାପ ହେବ। ତ ଏମିତି ଭିତରେ ଡେଲି ଲାଇଫ୍ ଚାଲିଛି, ଆଉ କ'ଣ କରିବା। ଭଗବାନଙ୍କର ଯାହା ଯେତେବେଳେ ଯେମିତି ଇଚ୍ଛା ଥିବ, ସେ ସେମିତି ହିଁ ଆମ ଜୀବନକୁ, ମାନେ ତାଙ୍କ ଇଚ୍ଛା ଅନୁସାରେ ହିଁ ଆମ ଜୀବନକୁ ଚଲାଉଛନ୍ତି। ତ ଆମକୁ ବି ସେଇ ଅନୁସାରେ ଯେତେବେଳେ ଯାହା ଯେମିତି ମିଳୁଛି, ସେତିକିରେ ହିଁ ଖୁସି ହେଇକି ରହିବାକୁ ପଡ଼ିବ। ତ ହଜବେଣ୍ଡ ଆସନ୍ତୁ, ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତ ତାଙ୍କୁ ତରକାରୀ କେମିତି ଲାଗିଲା ତାଙ୍କଠୁ ବୁଝିକି ହିଁ ଆପଣମାନଙ୍କୁ କହିବି।